ଏସିଆରେ ସର୍ବବୃହତ୍ ସ୍କ୍ରାପ୍ ସଂଗ୍ରହାଳୟରେ ଲୋକେ ଦେଖିବାକୁ ପାଇବେ ସର୍ବବୃହତ୍ ଭାରତ ମାନଚିତ୍ର। ଏସିଆର ସର୍ବବୃହତ୍ ଆଇଟିଆଇ ମାନ୍ୟତା ପାଇଥିବା ବ୍ରହ୍ମପୁର ଆଇଟିଆଇ ପରିସରରେ ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। 30 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମାନଚିତ୍ରର ଓଜନ ପ୍ରାୟ 4 ଟନ୍ ପାଖାପାଖି ରହିଛି। ଅଧ୍ୟକ୍ଷ ରଜତ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ 15 ଦିନ ପରିଶ୍ରମରେ ଏହାକୁ ତିଆରି କରାଯାଇଥିଲା। କୋଭିଡ କଟକଣା କାରଣରୁ ଆଇଟିଆଇ ବନ୍ଦ ରହିଥିବା ବେଳେ ପିଲାଙ୍କ ପ୍ରାକ୍ଟିକାଲ ସ୍କିଲ୍ସକୁ ବଢ଼ାଇବା ପାଇଁ ଆଇଟିଆଇ ଖୋଲିବା ପରେ ବିଭିନ୍ନ ବିଭାଗର ପିଲାଙ୍କୁ ନେଇ ଏହାକୁ ତିଆରି କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 125ତମ ଜୟନ୍ତୀରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ରଖାଯାଇଛି। ସ୍କିଲ୍ସ ଇନ୍ ଓଡ଼ିଶା ବିଭାଗ ପକ୍ଷରୁ ଏହି ମହାନ ପୁରୁଷଙ୍କ ଜନ୍ମ ଜୟନ୍ତୀରେ ଦେଶ ପାଇଁ ଏହା ଏକ ଛୋଟିଆ ଉପହାର ହେବ ବୋଲି କହିଛନ୍ତି ବ୍ରହ୍ମପୁର ଆଇଟିଆଇ ଅଧ୍ୟକ୍ଷ।
ଭାରତର ସର୍ବବୃହତ୍ ମାନଚିତ୍ର ଏସିଆର ସର୍ବବୃହତ୍ ସ୍କ୍ରାପ୍ ପାର୍କରେ ସ୍ଥାପନ ହେବାକୁ ଯାଉଛି। ଆସନ୍ତା 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବେଳେ ତାକୁ ଆମେ ଉଦ୍ଘାଟନ କରିବାର ଚିନ୍ତା କରିଛୁ। ଯେହେତୁ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମତିଥି ବର୍ତ୍ତମାନ ମହା ଆଡ଼ମ୍ବରରେ ଦେଶ ପାଳନ କରୁଛି, ସ୍କିଲ୍ଡ ଇନ୍ ଓଡ଼ିଶା ତରଫରୁ ଏହା ଗୋଟିଏ ଛୋଟ କୃତି ହେବ ବୋଲି ଆମେ ଆଶା କରିଛୁ। ଏଥିକୁ ଆଗକୁ ନେଇ ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ନେଇ ଏ ବିଶାଳ ଆକାର ଭାରତୀୟ ମାନଚିତ୍ର ଆମେ ସ୍ଥାପନ କରିଛୁ। ଉଚ୍ଚତା ହେଉଛି ପାଖାପାଖି 30 ଫୁଟ, 4 ଟନ୍ ଓଜନ। ଆର ମୂଳ ଲକ୍ଷ୍ୟ ହେବ ଯେଉଁ ଅଶୋକ ଚକ୍ର, ଯାହା ଭିତରେ କି ଯେଉଁ 24ଟା ଲାଇନ୍ ଅଛି, ତାର ପ୍ରତ୍ୟେକ ଲାଇନ୍ ଗୋଟେ ଗୋଟେ ବିଶେଷ ଅର୍ଥକୁ ବୁଝାଉଛି, ତାକୁ ଲୋକଲୋଚନକୁ ଆଣିବା ହେଉଛି ଏହାର ମୁଖ୍ୟ ସ୍ରୋତ ହେବ।
କୋଭିଡ଼-19ର ନିୟମ ଅନୁସାରେ ପିଲାମାନେ ଆସୁନଥିଲେ ସତ, ମାତ୍ର ଆମେ କୋଭିଡ଼ ନିୟମକୁ ପାଳନ କରି ଶିକ୍ଷକମାନେ କାର୍ଯ୍ୟରେ ବ୍ୟସ୍ତ ଥିଲୁ। କି ଆମର ଗାଇଡ଼ଲାଇନ୍ରେ ଆସିଲା 28 ତାରିଖରୁ ପିଲାମାନେ ITI ଆସିବେ, ପାଠ ପଢ଼ିବେ। ଆମେ ଚିନ୍ତା କଲୁ ପିଲାମାନଙ୍କର 6 ମାସ ବ୍ରେକ୍ ହେଇଯାଇଛି, କେଉଁ ଗୋଟେ ପ୍ରୋଜେକ୍ଟ କଲେ ଆମେ ପିଲାମାନଙ୍କର ପ୍ରାକ୍ଟିକାଲର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବୁ। ଆମ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଅଧ୍ୟକ୍ଷଙ୍କର ଲିଡରସିପ୍ରେ ଆମେ ପ୍ରୋଜେକ୍ଟ ଧରିଲୁ। ଏ ପ୍ରୋଜେକ୍ଟରେ ଆମେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ପେଣ୍ଟର ସବୁ ଟ୍ରେଡ୍ ପିଲାମାନେ ଯେଉଁଥିରେ କି ସଂଶ୍ଳିଷ୍ଟ ହେଲେ, ଯେଉଁଥିରେ କି ଅତି ସହଜରେ ସେମାନେ ପ୍ରାକ୍ଟିକାଲର ଦକ୍ଷତା ହାସଲ କରିପାରିଲେ। 15 ଦିନ ସମୟ ଲାଗିଥିଲା, ଯେଉଁଟାକି ଆମର 6 ମାସର ପାଠ ଭିତରେ ମଧ୍ୟ ସଂଶ୍ଳିଷ୍ଟ ହୋଇଥିଲା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।